ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମନ୍ଦିର ଚାରିପଟ ସଜେଇବା ଆଉ ଠାକୁରଙ୍କ ସମ୍ପତ୍ତି ତାକୁ ଅନ୍ୟମାନଙ୍କ ଭୋଗରେ ଲଗେଇଦେବା, ଏହାକୁ ଆପଣ ମାନେ କି ଦୃଷ୍ଟିରେ ଦେଖୁଛନ୍ତି? ଇଏ କି ପ୍ରକାର ଭକ୍ତି? ୟା ଉପରେ ଆପଣ ସୁଚିନ୍ତିତ ମତାମତ ରଖିବେ। କାରଣ ଏ ରାଜ୍ୟଟି ହେଉଛି ଗୋଟେ ଧର୍ମୀୟ ଭାବନା ଉପରେ ଅଧିକ ବିଶ୍ୱାସ କରୁଥିବା ବା ବିଶ୍ୱାସ ରଖିଥିବା ରାଜ୍ୟ। ଜଗନ୍ନାଥର ଦେଶ ବୋଲି ଯାହା ଯେଉଁ ଆମର ଅଛି ନା, ଓଡ଼ିଶାକୁ ଜଗନ୍ନାଥର ଦେଶ ବୋଲି କହନ୍ତି। ଏଠି ଜଗନ୍ନାଥଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର ଅନ୍ୟ ମନ୍ଦିରର ଯେଉଁ ସବୁ ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରୁ ବାହାର କରି ନ ଆଣିବାର ଯେଉଁ ମାନସିକତା ଭିତରେ ବେପାରୀମାନଙ୍କୁ ଟେକି ଦେବାର ଏକ ସୁଚିନ୍ତିତ ଯୋଜନା ଅଛି କି? ଉତ୍ତରଦାତା ଆପଣମାନେ। ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ହଠାତ୍ ଆସିଛି, କାହିଁକି ଆସିଛି? ଏ ପ୍ରସଙ୍ଗଟି ହେଉଛି ପିଏମ୍ ଆବାସକୁ ନେଇକି। ପିଏମ୍ ଆବାସକୁ ନେଇକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିଡ଼ାଭିଡ଼ି ଅବସ୍ଥାକୁ ଆସିଯାଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ହେଉଛି 16 ତାରିଖ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ 16, 18, 20, 22, 24, ଆଉ 15 ଦିନ ପରେ ନିର୍ବାଚନ। କିନ୍ତୁ ହଠାତ୍ ବିଜୁ ଜନତା ଦଳକୁ କାହିଁକି ସ୍ମରଣ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ପାତର ଅନ୍ତର କରୁଛି? କାହିଁକି ଆବାସ ପ୍ଲସ୍ ପୋର୍ଟାଲ ବନ୍ଦ କରି ଦିଆଯାଇଛି? ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ସେତେବେଳେ କାହିଁକି ଏମିତି ଅଚାନକ ବିଜୁ ଜନତା ଦଳର ପ୍ରତିକ୍ରିୟା? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଦୁଇଟା ଚିଠି, ଗୋଟିଏ 2021 ଜୁଲାଇରେ ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ସେଥିରେ ସେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ମଞ୍ଜୁରୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆପଣ ଦେଖିବେ ସେଇଟା। ଏଇଟା ଫନି ଏଫେକ୍ଟେଡ୍ ଏରିଆ, ମାନେ ଫନି ପ୍ରଭାବିତ ଅଞ୍ଚଳ ଯେଉଁ 14ଟି ଜିଲ୍ଲାରେ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବା ପାଇଁ ସେଥିରେ ସେ ଅନୁରୋଧ କରିଥିଲେ। ଇଏ ଗୋଟେ ପ୍ରଥମ ଚିଠି ଜୁଲାଇ ମାସରେ, ଗତ ଜୁଲାଇରେ। ଦ୍ୱିତୀୟ ଚିଠି ସେ ଲେଖିଲେ ଗତ ଡିସେମ୍ବର ମାସରେ, ମାନେ ଦେଢ଼ ମାସ ତଳେ ଆପଣ ଧରି ନିଅନ୍ତୁ। ସେଥିରେ ସେ ଲେଖିଲେ ଯେ ଫନି ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ଆହୁରି 1,84,000 ପିଏମ୍ ଆବାସ ଘର ଆପଣ ଦିଅନ୍ତୁ, କେନ୍ଦ୍ର ଦଉ। ଠିକ୍ ଅଛି। ଏବଂ ସେଇ ଚିଠିରେ କେନ୍ଦ୍ର ମଞ୍ଜୁର କରିଥିବା 8,17,000 ପିଏମ୍ ଆବାସ ଘର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଲେ ଏବଂ ସେଇ ଆବାସ ପ୍ଲସ୍ ୱିଣ୍ଡୋ ପୋର୍ଟାଲ ଖୋଲିବା ପାଇଁ ସେ ନିବେଦନ କରିଥିଲେ। ବହୁତ ଭଲ କଥା। କିନ୍ତୁ ଜାନୁଆରୀ 31ରେ ହଠାତ୍ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଗୋଟିଏ ଚିଠି ଲେଖିଥିବା ସୂଚନା ଦେଲେ ଏବଂ ସେ ଚିଠିଟା ମଧ୍ୟ ଜାରି ହୋଇଗଲା। ସେଥିରେ ସେ ଅଭିଯୋଗ କଲେ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ସେଇ କଥାଟି ସେ ଦୋହରେଇଲେ। ସେ ଡିମାଣ୍ଡ କଲେ ଆବାସ ପ୍ଲସ୍ ୱିଣ୍ଡୋଜ୍ ଆଉ କିଛି ଦିନ ପାଇଁ ଖୋଲାଯାଉ, ଏଥିରେ ଯେଉଁମାନେ ଯୋଗ୍ୟ କିନ୍ତୁ ବାଦ ପଡ଼ିଛନ୍ତି ଯେଉଁ ହିତାଧିକାରୀ, ସେମାନଙ୍କୁ ଯେମିତି ଅନ୍ତର୍ଭୁକ୍ତ କରାଯାଇପାରିବ। କିନ୍ତୁ ଆପଣମାନେ ଏବେ ଯେଉଁ ବିବାଦଟି, କିଏ କଥାଟି ଉଠେଇଲେ ପ୍ରଥମେ, ତାପରେ ସନ୍ଧ୍ୟାବେଳେ ଦୁଇ ଜଣ ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ସୁଲତା ଦେବ ସେମାନେ ସାମ୍ବାଦିକ ସମ୍ମିଳନୀ କରି ଗୋଟେ ବଡ଼ ଅଭିଯୋଗ କଲେ ଯେ କେନ୍ଦ୍ର ସରକାର କର୍ଣ୍ଣାଟକକୁ ଅନୁମତି ଦେଇଥିବା ବେଳେ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶାକୁ ବଞ୍ଚିତ କରିଛନ୍ତି। ଏହା ହେଉଛି ପାତର ଅନ୍ତର ନୀତି କେନ୍ଦ୍ରର। ଆଉ ଯେଉଁ 8 ଜଣ ସାଂସଦ ଜିଣିକି ଯାଇଛନ୍ତି, ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ୟା ହେଲା ସକାଳେ ମନ୍ତ୍ରୀ ଚିଠି ଲେଖିଥିବା କଥା କହିଲେ, ସନ୍ଧ୍ୟାରେ ବା ଅପରାହ୍ନରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିକି ଦୁଇ ଜଣ ନେତ୍ରୀ କେନ୍ଦ୍ର ଉପରେ ବର୍ଷିଲେ ଯେ କର୍ଣ୍ଣାଟକକୁ ଅନୁମତି ଦେଲେ, ଓଡ଼ିଶାକୁ ଅନୁମତି ଦେଉନାହାନ୍ତି। ସ୍ୱାଭାବିକ ଭାବେ ଦୁଇଟି ପ୍ରଶ୍ନ ମନକୁ ଆସୁଛି। ପ୍ରଥମ ହେଲା, ଇଏ ସେହି ମନ୍ତ୍ରୀ ଯିଏକି ପଞ୍ଚାୟତ ରାଜ ମନ୍ତ୍ରୀ, ଯେମିତି ଦେବରଞ୍ଜନ ସିଂ ବହୁତ ଦିନ ଧରିକି ରହିଥିଲେ, ଇଏ ବି ଅଛନ୍ତି ଏବଂ ୟାଙ୍କ ନାଁରେ ସବୁଠୁ ବେଶୀ ଅଭିଯୋଗ ହେଉଛି ପିଏମ୍ ଆବାସକୁ ନେଇକରି। ପିଏମ୍ ଆବାସ ଦୁର୍ନୀତି ବିରୋଧରେ ସ୍ୱର ଉଠେଇବା କାରଣରୁ ମାହାଙ୍ଗାରେ ଦୁଇଟି ହତ୍ୟାକାଣ୍ଡ ଘଟିଥିଲା। ପ୍ରତାପ ବାବୁ ହେଲେ ସେଇ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ଆସାମୀ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଇଏ ଆଇନ ମନ୍ତ୍ରୀ ତାକୁ ମାନୁନାହାନ୍ତି। ସରକାର ମଧ୍ୟ ଚୁପ୍ ହେଇକି ବସିଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି। ସବୁଠୁ ବଡ଼ ଯଦି ଗୋଟିଏ ଧରି ନିଆଯାଏ, ସବୁଠୁ ବଡ଼ ଆବାସ କେଲେଙ୍କାରୀ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଇଛି। ଗୋଟିଏ ସମୟରେ ଜଣାପଡ଼ିଲା କଟକ ଜିଲ୍ଲାରେ କେବଳ ଏଭଳି ଜାଲି, ଯେଉଁମାନେ ଅଯୋଗ୍ୟ ତାଙ୍କୁ ମିଳିଛି 90,000ରୁ ଅଧିକ। କଟକ ଜିଲ୍ଲାରେ 90,000ରୁ ଅଧିକ ଅଯୋଗ୍ୟ ଲୋକ ପାଇଛନ୍ତି ଆବାସ। ସେ ଚିଠି ଲେଖିଲେ ଏବଂ କହିଲେ ଆମକୁ ଆହୁରି ଦିଅ। କିନ୍ତୁ ମୁଁ କହିଛି ନା, ପ୍ରଶ୍ନ ହେଉଛି ଏବେ କାହିଁକି ଏ କଥାଟି ଉଠିଲା? ଆପଣମାନଙ୍କ ମନକୁ ଆସୁଥିବ ଯେ ନିର୍ବାଚନ 16 ତାରିଖରେ, ଆଉ 2 ସପ୍ତାହ ପରେ ଭୋଟ, ପ୍ରଥମ ଚରଣ ଭୋଟ, ଏତିକି ବେଳେ କେନ୍ଦ୍ର ଖୋଲି ଦଉ ପୋର୍ଟାଲ, ଆବାସ ପ୍ଲସ୍ ପୋର୍ଟାଲ ଖୋଲୁ, ଏ ଦାବିର ରାଜନୈତିକ ପ୍ରାସଙ୍ଗିକତା କ'ଣ? ଅନେକଙ୍କ ମନରେ ଏଇଟା ମନକୁ ଛୁଇଁ ନଥିବ। ଦୁଇ ତିନିଟି କଥା ମୁଁ ଆପଣଙ୍କୁ କହୁଛି। କେନ୍ଦ୍ରରୁ ଆସିଥିଲେ ଗୋଟେ ଟିମ୍ ଦେଖିବା ପାଇଁ, 5ଟି ଜିଲ୍ଲା ବୁଲିକି ସେ ଯେଉଁ ରିପୋର୍ଟ ଦେଲେ ସେଇ ଗିରିରାଜ ସିଂଙ୍କୁ ଯେ ବ୍ୟାପକ ଦୁର୍ନୀତି ହେଇଛି, ଅଯୋଗ୍ୟମାନେ ଯୋଗ୍ୟ ହେଇଯାଇଛନ୍ତି, ନିମ୍ନମାନର କାମ ହେଇଛି, ବିଡ଼ିଓ ମାନେ ଯେଉଁ ଦେଇଛନ୍ତି ଓଭର ରାଇଡ୍ କରିକି ପରେ ପୂରେଇଛନ୍ତି, ଯାହା ମ୍ୟାଚ୍ କରୁନାହିଁ। ଧରା ପଡ଼ିଲା ପରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ପିଏମ୍ ଆବାସ ଦୁର୍ନୀତି କେନ୍ଦ୍ର ଯେଉଁ ଟିମ୍ ଆସିଥିଲା ସେ ରିପୋର୍ଟ ଦେଇଛି। ଆପଣମାନେ ଜାଣିଥିବେ ଯେ ପିଏମ୍ ଆବାସ ଦେହରେ ମାନେ ଆବାସରେ ବିଜୁ ପକ୍କା ଘର ଲୋଗୋ ଲଗେଇକି ବାହାବା ନେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଚିଠି ଲେଖିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଯୋଗ୍ୟ ତାଲିକା ସରକାର ପ୍ରକାଶ କରିପାରିନାହାନ୍ତି, ରାଜ୍ୟ ସରକାର। ବିଜୁ ପକ୍କା ଘର ଆପଣ ଜାଣିଛନ୍ତି, ବିଜୁ ପକ୍କା ଘର 2019 ନିର୍ବାଚନରେ ଗୋଟେ ବଡ଼ ଇସ୍ୟୁ, ମାନେ ଇସ୍ୟୁ ନୁହେଁ, ଗୋଟେ ବଡ଼ ପ୍ରସଙ୍ଗ କରିକି ବିଜୁ ଜନତା ଦଳ ଆସିଥିଲା, ସମସ୍ତଙ୍କୁ ଘର ଆମେ ଦେଇଦେଲୁଣି, ସମସ୍ତଙ୍କୁ ଘର। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଲେ 2019ରେ ମେ ମାସରେ ଫନି ଆସିଲା। 2021 ଜୁଲାଇରେ ଚିଠି ଲେଖିଲେ, ଆହୁରି ଯେଉଁ ଫନି ପ୍ରଭାବିତ ଜିଲ୍ଲାରେ ଲୋକଙ୍କୁ ଘର ମିଳିନି। ଇଏ ହେଉଛି ଆମ ରାଜ୍ୟ ସରକାର। ଫନି ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ହିତାଧିକାରୀଙ୍କୁ ଆମେ ଦେଇପାରିନାହୁଁ। କିନ୍ତୁ ଆପଣ ଭାବନ୍ତୁ, ଯେଉଁ 3000 ଟଙ୍କା ବିଜୁ ପକ୍କା ଘର ପାଇଁ ମରାମତି ପାଇଁ ଦେଲେ, ପିଏମ୍ ଆବାସ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ 5000 ଟଙ୍କା ଦେଲେ। ସୁପ୍ରିମକୋର୍ଟ ଏବେ ନିଜେ ସୁପ୍ରିମକୋର୍ଟ ଗୋଟିଏ ରାୟରେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଏହାକୁ ଏ ଯେଉଁ ଟଙ୍କା, ଯେଉଁ ଉପହାର, ଏହା ଲାଞ୍ଚ।
ଆମେ ଆଗରୁ କହୁଥିଲୁ, ସୁପ୍ରିମକୋର୍ଟ ଏବେ କହିଲେ ଯେ ସେଇଟା ଲାଞ୍ଚ। ଅର୍ଥାତ୍ ନବୀନ ସରକାର ଭୋଟ ପାଇଁ ଲାଞ୍ଚ ଦେଇଥିଲେ। ସେତିକି ଟଙ୍କାରେ ଯଦି ଆଗରୁ ବ୍ୟବସ୍ଥା କରିଥାନ୍ତା, ଯେଉଁ ଶହେ କେତେ କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ସେଇ ଟଙ୍କାରେ ଅନେକଙ୍କୁ ଘର ଦିଆଯାଇ ପାରିଥାନ୍ତା। ବିଜୁ ପକ୍କା ଘରର ଲାଭାର୍ଥୀଙ୍କ ତାଲିକା ଏ ପର୍ଯ୍ୟନ୍ତ ଏ ସରକାର ପ୍ରକାଶ କରିପାରିନାହିଁ। କାଳିଆ ତାଲିକା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। କିନ୍ତୁ PM ଆବାସ, ଆବାସ ପ୍ଲସ୍ ପୋର୍ଟାଲ ଖୋଲି ଦିଆଯାଉ, କାହିଁକି ଖୋଲୁନାହାନ୍ତି? ଏଇଠି ଅଛି ମରମ। ମରମଟି ହେଲା, ନିର୍ବାଚନ ଆଗରୁ ଦବା ପାଇଁ, ଆବାସ ଦବା ପାଇଁ, ସତେକା ଆବାସ ଦେଉଛନ୍ତି ବିଜୁ ଜନତା ଦଳ ଦେଉଛି। ତେଣୁ ସମସ୍ତଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟଙ୍କା ଆଣିଥିଲେ, ଏବେ ସେଇଟା ହେଇପାରୁନଥିବାରୁ ଅନେକ ଜାଗାରେ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ, ଆମକୁ ଘର କାହିଁ? ପଶ୍ଚିମ ଓଡ଼ିଶାରେ ସେଇ କଥା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ପଶ୍ଚିମ ଓଡ଼ିଶା ପାଇଁ କେତେ କ'ଣ ଖର୍ଚ୍ଚ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଆବାସ ଯେଉଁ ସମସ୍ୟା ଦୂର କରିପାରିନାହାନ୍ତି ସରକାର। ବିଜୁ ପକ୍କା ଘର ଗୋଟିଏ ସବୁଠୁ ବଡ଼ ବିଫଳତା। ଏବେ ଯେତେବେଳେ ଲୋକ କହୁଛନ୍ତି, ଆମକୁ ତାଲିକା ତ ଧରେଇ ଦେଇଛ, ଆମର ମିଳିବ ବୋଲି, କିନ୍ତୁ କାହିଁ? ମୁଣ୍ଡରେ ଚଡ଼କ ପଡ଼ିଛି, ଚଡ଼କ। ଏଇ ଚଡ଼କରୁ ବାହାରି ଆସିବା ପାଇଁ ଲୋକମାନଙ୍କ ପ୍ରଶ୍ନ ବାଣର ଯେଉଁ ସମ୍ମୁଖୀନ ହେଉଛନ୍ତି ବିଜୁ ଜନତା ଦଳର ନେତା ବିଧାୟକମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବା PM ଆବାସକୁ ନେଇକରି ଲୋଗୋ ମାରିକି ତ ଯାହା କେଲେଙ୍କାରୀ କରିଛନ୍ତି କରିଛନ୍ତି, ସରକାରୀ ଅଧିକାରୀମାନଙ୍କୁ ବି ଲଗେଇ ଦେଇଥିଲେ ଲୋଗୋ ମାରିବା ପାଇଁ। ଏବେ ଯେତେବେଳେ ସିଧାସଳଖ ବିଜୁ ଜନତା ଦଳର ବିଧାୟକ ଏବଂ ନେତାମାନେ ଲୋକଙ୍କ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ଇଏ ବଡ଼ ବିଚଳିତ କରିଛି। ଏହି ବିଚଳିତ ଭାବରୁ ବାହାରି ଆସିବା ପାଇଁ କର୍ଣ୍ଣାଟକକୁ ଅନୁମତି ଦେଲ, ଆମକୁ ଅନୁମତି ଦିଅ। ଏବେ ଅନୁମତିର ଆବଶ୍ୟକତା କ'ଣ? ଯାଉ ନା, ନିର୍ବାଚନ ସରିଯାଉ। ନିର୍ବାଚନ ପୂର୍ବରୁ ଅନୁମତି ମିଳିଗଲେ ସେଇକୁ ଦେଖେଇକି ଏଇ ଆସିଗଲା ପୋର୍ଟାଲରେ ତମ ନାଁ ଆମେ ଭର୍ତ୍ତି କରିଦେଲୁ, ଆମକୁ ଭୋଟ ଦିଅ, ହେଇପାରୁନି ବୋଲି କି ଛାଟିପିଟି। ଆବାସ କେଲେଙ୍କାରୀର ମୁଖ୍ୟ ଖଳନାୟକ ପ୍ରତାପ ଜେନା ଚିଠି ବି ଲେଖୁଛନ୍ତି। ବିଜୁ ଜନତା ଦଳ ଦାବି କରିବା ସ୍ୱାଭାବିକ, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ମନ୍ତ୍ରୀ ଚିଠି ଲେଖିବା ଏବଂ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ସେତେବେଳେ ଏହାକୁ ଗୋଟେ ଇସ୍ୟୁ କରିବା ଅନ୍ତତଃ ପ୍ରମାଣିତ କରୁଛି ଆବାସ କେଲେଙ୍କାରୀରୁ ବାହାରି ଯିବା ପାଇଁ ବା ରକ୍ଷା ପାଇବା ପାଇଁ, ଉଧୁରି ଯିବା ପାଇଁ ଇଏ ଗୋଟିଏ ପ୍ରୟାସ। ଡର, ପଞ୍ଚାୟତ ନିର୍ବାଚନ, ଲୋକ ବୁଝିଛନ୍ତି କି ବୁଝିବେ ନାହିଁ ତାହା ତ ଭୋଟରୁ ଜଣାପଡ଼ିବ। କିନ୍ତୁ ଅକଳରେ ପଡ଼ିଛି ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ନିଜେ ବିଚାର କରିବେ କାହିଁକି ତରବରିଆ ଭାବେ ଆବାସ ପୋର୍ଟାଲ, ଆବାସ ପ୍ଲସ୍ ପୋର୍ଟାଲ ଖୋଲି ଦିଆଯାଉ ବୋଲି ଏତେ ବ୍ୟତିବ୍ୟସ୍ତ, ବିଚଳିତ, ବିବ୍ରତ ବିଜୁ ଜନତା ଦଳ। ଆଜି ଏତିକି ଏବଂ ଆଶା କରିବି ସେଇଭଳି ଗୁମର କଥା, ଆପଣଙ୍କ ସ୍ୱର, ଆପଣ ଏହାକୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଏବଂ କମେଣ୍ଟ କରନ୍ତୁ କି ନ କରନ୍ତୁ, ଖୁସି କେମିତି ବାଣ୍ଟି ଚାଲନ୍ତୁ। ନମସ୍କାର।